ମୋ ନାଁ ହେଉଛି ମନସ୍ୱିନୀ ଟାକ୍ରି। ମୁଁ SC, ST, OBCର ମାଇନରିଟିର ଷ୍ଟେଟ୍ ପ୍ରେସିଡେଣ୍ଟ, ମହିଳା ପ୍ରେସିଡେଣ୍ଟ। ଆଜି ଆମର SC ST ଭାଇମାନେ ପୁଷପୁନେଇ ପ୍ରୋଗ୍ରାମରେ ମଧ୍ୟ ନିମନ୍ତ୍ରଣ ଦେଇଛନ୍ତି ଆଉ ଏଇ ପ୍ରୋଗ୍ରାମ ଆମମାନଙ୍କୁ ଡାକିଛନ୍ତି। ତାଙ୍କର ଆଜି ଯୋଉ ପୁଷପୁନେଇ ଆରମ୍ଭ ହେଲା ଆଉ ବହୁତ ଖୁସି ଲାଗୁଛି। ସବୁ ଯେତିକି ଆମର ବ୍ଲକ ଲେଭେଲରେ ଆମର ଅବିଭକ୍ତ କୋରାପୁଟର ସବୁ ଡ୍ୟାନ୍ସ ନୃତ୍ୟ ଆପଣମାନେ ଦେଖୁଥିବେ ସବୁ। ଆଉ ଜୟପୁରର ଯେତିକି ଆମର ଅଛି ସାହି ଗୁଡାକ ଅଛି, ସେଇଥିରୁ ମଧ୍ୟ ଛୋଟ ଛୋଟ କୁନି କୁନି ଝିଅମାନେ ମଧ୍ୟ ଆସିକି ଆଜି ଏଇ ପୁଷପୁନେଇ ପ୍ରୋଗ୍ରାମ ଆରମ୍ଭ କରୁଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆମକୁ ନିମନ୍ତ୍ରଣ କରିଥିବା ଯୋଗୁଁ।
କଣ କାର୍ଯ୍ୟକ୍ରମ ସବୁ ରହିବ ଆଜି ଦିନ ସାରା?
ଆଜି କାର୍ଯ୍ୟକ୍ରମ ତ ମୁଁ ଯୋଉଟା ଏଜେଣ୍ଡା ପାଇଛି, ସେ ଏଜେଣ୍ଡାରେ ଆଜି ପ୍ରଥମେ ତାଙ୍କର ପରମ୍ପରା ଭାବରେ ପୂଜା ଚାଲିଛି, ଗୁରୁମାଇ ପୂଜା ଆମର ଯୋଉଟା ମା ତାଙ୍କ ଦେବୀଙ୍କୁ ପୂଜା ଚାଲିଛି। ତାପରେ ରଜମହଲ ରାଣୀଙ୍କ ଘରକୁ ଯିବ, ରାଣୀ ଘରେ ଯାଇକି ସେଠି ବି ପୂଜା ହବ। ସେଇଠୁ ପରମ୍ପରା ଭାବରେ ରେଲି କରିକି ଦଶହରା ପଡିଆରେ ସେମାନେ ସେଇଟାକୁ ରେଲିଟାକୁ ନେଇକି ଯିବେ। ତାପରେ ସେଠି ମିଟିଂ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଆଉ ବିଭିନ୍ନ ଯୋଉ ବ୍ୟକ୍ତି ବିଶେଷ, ଆଦିବାସୀ ବ୍ୟକ୍ତି, ତାଙ୍କର ଯୋଉ ପରଜା ସମାଜ, ସବୁ ସମାଜର ଯୋଉମାନେ ତାଙ୍କର ସମାଜ ପାଇଁ କିଛି କାମ କରୁଛନ୍ତି, ତାଙ୍କୁ ଆଜି ସମ୍ମାନିତ ବି କରାଯିବ।
ମ୍ୟାଡ଼ାମ, ଏ ଯୋଉ ଆଦିବାସୀଙ୍କର ଏଇ ଯୋଉ ରହିଛି ପୁଷ୍ପନି କାର୍ଯ୍ୟକ୍ରମଟା ବହୁତ ଦିନ ହେଲା ହଉନି। ଆମେ ଦେଖୁଛେ କେବଳ ଜୟପୁର ନୁହଁ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ପୁଣି ଥରେ ଆରମ୍ଭ ବର୍ତ୍ତମାନ ଯାଉଛି। କେମିତି ଦେଖୁଛନ୍ତି ୟାକୁ? ଏ ଆଦିବାସୀ କଳା ସଂସ୍କୃତି କେତେ ସମୃଦ୍ଧ କରିବ?
ନାଇଁ, ଆପଣ ଏବେ ଦେଖିଥିବେ ରିସେଣ୍ଟଲି ଭୁବନେଶ୍ୱରରେ ଆମର ଆଦିବାସୀ ମେଳା ହେଇଥିଲା। ସେଇଠି ଆମେ ଦେଖିଲୁ, ମୁଁ ଯାଇଥିଲି ନିଜେ ସେଇଠି, ମାନେ ଆଦିବାସୀ ସଂସ୍କୃତି ବହୁତ ଇମ୍ପୋର୍ଟାନ୍ସ ଦିଆଯାଉଛି। ତା ସହିତ ଆଉ ଗୋଟେ ଖୁସିର ବିଷୟ ଅଛି, ଅବିଭକ୍ତ କୋରାପୁଟରେ ଯେତିକି ସମ୍ପ୍ରଦାୟ ନିଜର କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ସମସ୍ତେ ଆଗକୁ ପଳେଇ ଆସିଲେଣି। ଆଉ ଦୀର୍ଘ ଆପଣମାନେ ଦେଖୁଥିବେ 3 ବର୍ଷ ହେଲାଣି ଆମ ଭାଇମାନେ ଏଇଠି ଜୟପୁର ଆମର ପୁଷ୍ପୁନେଇ କାର୍ଯ୍ୟକ୍ରମ କରୁଛନ୍ତି। ଆଜି ଆମେ ଶୁଭ ଆରମ୍ଭ କଲୁ, କାଲି ସେମାନେ ସେଇଟାକୁ ସାଂସ୍କୃତିକ କାର୍ଯ୍ୟକ୍ରମ ସେମାନେ ଆରମ୍ଭ କରିକି ସେଟା ସରେ।
ଆପଣ ପୁରା ଉତ୍ସାହିତ ଏ
ପୁରା ଉତ୍ସାହିତ। ମାନେ ଜୟପୁରରେ ଆମର ଟୋଟାଲ ପୁଷ୍ପୁନେଇ କାର୍ଯ୍ୟକ୍ରମ ବହୁତ ଭଲ ଭାବରେ ହଉଛି। ଆଉ ଏବେ ବର୍ତ୍ତମାନ ଅବିଭକ୍ତ ମାନେ କୋରାପୁଟ ଜିଲ୍ଲାରେ ଆପଣ ଦେଖିବେ ସବୁ ଜାଗାରେ ଆଜି ପୁଷ୍ପୁନେଇର ଆରମ୍ଭ ଚାଲିଛି।
ସରକାରୀ ହାଇସ୍କୁଲ ପଡ଼ିଆରେ ଆସନ୍ତାକାଲି ଠାରୁ ଆରମ୍ଭ ହେବ, 13ରୁ 20 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସବୁ କଳାକାର ମାନେ ଆସିବେ। ଆପଣ ସବୁ ସେଠି ସାମିଲ ହେବେ?
ଜି, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆମେ ସମସ୍ତେ ସାମିଲ ହବୁ। ଏଇଟା ଆମର ପର୍ବ, ଆମର କଳା ସଂସ୍କୃତି, ଆମେ ନ ଗଲେ ଆଉ କିଏ ଯିବେ ଆଜ୍ଞା?
ଭାଇଚାରାର ପର୍ବ।
ୟେସ୍।
ଆପଣ ସମସ୍ତେ ସାମିଲ ହେଇ ଧୁମଧାମ ପାଳନ କରିବେ।
ୟେସ୍, ସମସ୍ତେ।
ପୁରା ଖୁସି ଆପଣ?
ୟେସ୍, ସମସ୍ତେ ଖୁସି। Thank you.